ଏଠି ଜାଗା ହବନି କି ଫାଗା ହବନି, ଏଠି କାଇଁ ଯାକ ଯିବ? ତାଙ୍କର କେବେ ଯିବୁନୁ। ତାଙ୍କର ଆଇଁଷିଆ ନ କର, ଚିକେନ ମିକେନ କରୁଛି ତତେ ଖାଇବା ପାଇଁ।
ମୋ ହାତ ଶୁଙ୍ଘି ଦେଇଛି, ମୋ ଦେହ ହାତ କଣ ହଉଛି?
ବାନ୍ତି ଲାଗିଲାଣି।
ଆଲୋ, ମୁଁ ତାକୁ ଭାବିକି ଆଇଲି, ମୁଁ କହିଲି ମୋ ଝିଆରୀ ଖାଇବ। ଆଉ ଯାଇଥିଲା ତୁ ଆଲୋ ତା ଯୋଗୁ ଗୋଟେ ଚଉପତା ଆଣେ, ସିଏ ଯୋଗୁକୁ ଆଣିକିଣି ଆଇଛି। ମୁଁ କହିଲି ସିନା କେକ୍ ଆଣିଛି, ଦେଖିଲା ବେଳକୁ ସିଏ ଚାଉମିନ, ଚାଉମିନରେ ସିଏ ଅଣ୍ଡା ପକେଇଛି, ଏଣେ ଯୋଉ ଚିକେନ ପକେଇଛି।
କୁକୁଡ଼ା
ସିଏ ପକେଇବାକୁ ମୁଁ କହିଲି ଅନା ପ୍ରସାଦ ବାଣ୍ଟି ଖାଇବ, ଅଳ୍ପ ବହୁତ ନ ଖାଇବ। ମୁଁ ଯେହେତୁ ଆଣିଛି, କହିଲି ବାଣ୍ଟିକି ଦେଇଦେବି, ଜଗନକୁ ଟିକେ ଦେଇଦେଲି, ସୁନ୍ଦରୀ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣ ଭଲ ଥିବେ। ଆମେ ଆଜିର ପୁରା ଫିଟଫାଟ ପୁରା ଭଲରେ ଅଛୁ। ଆଜି ତ ଅଛି ସଣ୍ଡେ, ଆଉ ସଣ୍ଡେରେ ସ୍ପେସିଆଲ୍ କ'ଣ? ଆଉ କାଲି ତ ଅଷ୍ଟମୀ ଥିଲା, ସବୁ ଏଣ୍ଡୁରି ପିଠା ଥିଲା। ଏବେ ଟିକେ ଏଣ୍ଡୁରି ପିଠାକୁ ଟିକେ ଉଷୁମ କରିଦେବା, ଖାଇବା ବହୁତ ବଢ଼ିଆ ଲାଗିବ। ଆମେ ସେମିତି ଉଷୁମ କରିନା ଖାଇ ଦେଇଛୁ। ଏ ତାଙ୍କର ତ ଗୋଟେ ଗୋଟେ ଖାଇଯାଆନ୍ତି, ଆଉ କହିଲେ ମୁଁ ଖାଇବିନି କିଛି କିଛି, ତରକାରୀ ପତ୍ର କରିବନି, ଯାହାଦ୍ୱାରା ଆଉ ମୁଁ କିଛି କରିନି। ଆଉ ସେ ଆସିଲେ ପିଠା ଅଛି ଟିକେ, ସେଥିରେ ଟମାଟୋ ଟିକେ, ଗୋଟେ ପିଆଜ, ଗୋଟେ ଧଣିଆ ପତ୍ର ଟିକେ, ଲଙ୍କା ଟିକେ ପକାଇଦେଲେ, ଗୋଟେ ଚକୁଳି କରିଦେଲେ ସେ ଖାଇଦେବେ। ସେ ତ ଗଲା। ଆଉ ଏବେ ଯାଉଛି କାଠ ଆଣିବି। ଆଉ ଆଜି ଛୁଆମାନେ ଯିବେ ସାଢ଼େ ସ୍କୁଲ, କାହିଁକିନା ଆଜି ହେଉଛି ସିଦ୍ଧି ଦିବସ। ସେଥିପାଇଁ ସଣ୍ଡେ ହେଲେ ବି ସ୍କୁଲ ଯିବେ, ଦିବସ ପାଳିକି ଆସିବେ। ଆଉ ସ୍କୁଲରେ ମେସେଜ କରାଯାଇଛି। ଏବେ ଦୁଇ ଦିନ ଯାକ ବି ସେ ବି ସାନ ଝିଅ ତାର ଚକୁଳିକି କ୍ଷୀର ଖାଇଲା, ଏ ଝିଅ ବଡ଼ ଝିଅ ତାର ଏଣ୍ଡୁରି କ୍ଷୀର ଖାଇଲା, ମୁଁ ଏଣ୍ଡୁରି ଚା ପିଇଦେଲି। ତା ବାପା ସେମିତି ଗୋଟେ ଏଣ୍ଡୁରି ଖାଇଯାଆନ୍ତି, ଆଉ କହିଲେ ମୁଁ ଆଉ ଖାଇବିନି, ମୁଁ ଆସିଲେ ସେମିତି କରିଦେବ ଖାଇବି। ଆଶା କରୁଛି ଆଜି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଜି ଯାଉଛି ବର୍ତ୍ତମାନ ତେଲ କରିବି। ତେଲଟା କରିବା ପାଇଁ ଆକ୍ଚୁଆଲି ମୋ ପାଖରେ ମନ୍ଦାର ଫୁଲ ସଫିସିଏଣ୍ଟ ନାହିଁ। ଆମ ଗଛରେ ଗୋଟେ ଦିଟା ଫୁଲ ଫୁଟୁଛି। ଆଉ ଆପଣ ଦେଖିଛନ୍ତି ଆମର ପିଙ୍କ ମନ୍ଦାରଟା ଅଛି, ଟିକେ କୁଞ୍ଚି କୁଞ୍ଚି ମନ୍ଦାରଟା ହେଉଛି, କାମ ଚଳେଇଦେବି। ଆଉ ଦୁଇ ତିନିଟା ନାଲି ମନ୍ଦାର, ଆଜି ଗୋଟେ ନାଲି ମନ୍ଦାର ଫୁଟିଛି, ତାକୁ ରଖିଛି, ଭୃସଙ୍ଗ ପତ୍ର ରଖିଛି। ଆଉ ମେଥି ଫେଥି ପକେଇକି ଟିକେ ତେଲ କରିବି, କାହିଁକିନା ଝିଅର ବହୁତ ଗୁଡ଼ିଏ ଡାଣ୍ଡ୍ରଫ ବଡ଼ ଝିଅର ହେଇଗଲାଣି, ମୋର ତ ସବୁ ପଳେଇଛି। ଆଉ ଏ ଚୁଟି ଯେତେ କଲର୍ କଲେ ବି ସେ ଚୁଟି ପାଚିଲା ହିଁ ଦେଖାଯାଉଛି। ଆଉ ଝିଅ ପାଇଁ ତେଲ କରିବି, ତା ମୁଣ୍ଡରେ ଲଗେଇଦେବି। ତାର ଏଇ ପୋଜିସନ୍ଟା ବହୁତ ରୂପି ବଡ଼ ଝିଅର ହେଇଯାଉଛି କମନ୍। ଦେଖିବା ଏ ମନ୍ଦାର ଫୁଲ ଦେଖିକି କରିବା କ'ଣ କେମିତି ହେଉଛି, ଆଉ ସକ୍ସେସ୍ ହେବି। ଯଦି ସକ୍ସେସ୍ ହୁଏ ତେଲଟା, ନିହାତି ଆପଣମାନେ କହିବି। ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍କୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତାହେଲେ ମୁଁ ତେଲ କଲାବେଳେ ଦେଖାଇଦେବି। ରଖୁଛି। ଆଉ ଝିଅକୁ ରେଡ଼ି କରିଦିଏ, ସେ ସ୍କୁଲ ଯିବ। ଝାଡ଼ିକିନା ପିନ୍ଧି ବାଲିରା କଥା। ଚାଲ ଚାଲ, ବସିଛ ସିଧା ଘର ଉପରକୁ, ସିଧା ସାଇକେଲ।
କୁଆଡ଼େ?
ଏବେ ଦେଖନ୍ତୁ, ଗୋଟେ ମାନେ ଚକୁଳି ପିଠା ଯଦି ଖାଇବା ପାଇଁ ଇଚ୍ଛା ନାହିଁ, ମୁଁ ଏମିତି କରିଦିଏ। ପିଠଉରେ ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ପକାଇଦିଏ। ଆଉ ଆମର ହେଇଗଲା ମସଲା ପିଠା, ମାନେ ମସଲା ଚକୁଳି ପିଠା ହେଇଯାଏ। ଟିକେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବ। ତାପରେ ତେଲ ମାରିକିନି ତାୱାରେ ପିଠା ଆମେ କରିକିନା ଖାଇଥାଉ, ବହୁତ ବଢ଼ିଆ ଲାଗେ। ଥରେ ଏମିତି କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ଲାଗେ ମସଲା ଚକୁଳି ପିଠାଟା। ଯଦି ଖାଲି ଚକୁଳି ମାନେ କିଛି ତରକାରୀ ଭଜା ନାହିଁ, ତାହେଲେ ଏଇ ପିଠାଟା ବହୁତ ବଢ଼ିଆ ଖାଇବା ପାଇଁ ଲାଗେ। ଆଜିର ଭିଡ଼ିଓରେ ତ ଏସବୁ ମୁଁ ଦେଖେଇଛି। ଆଉ ଡେଲି ରୁଟିନ୍ ଯାହା ମୋର। ଆଉ ସକାଳେ ଟିକେ ମୁଁ ଏଇଟା ହିଁ କରିଥିଲି, କାହିଁକିନା ଯେଉଁ ଏଣ୍ଡୁରି ପିଠା ଖାଇଥିଲେ ତାଙ୍କର ଆଉ ଇଚ୍ଛା ହେଲା ନା, କହିଲେ ଏମିତି ଗୋଟେ ଚକୁଳି ପିଠା କରିଦିଅ ଖାଇବା ପାଇଁ। ଆଉ ଟିକେ ଯଦି ରାଗ ରାଗ ଲାଗୁଥିବ, ଭଲ ଲାଗିଥାଏ ଖାଇବା ପାଇଁ। ଏଠି ବି ଇଚ୍ଛା ହେଲେ ଭୃସଙ୍ଗ ପତ୍ର ପକାଇ ପାରିବେ, ମୁଁ ଭୃସଙ୍ଗ ପତ୍ର ପକାଇନି, ଧନିଆ ପତ୍ର ପକାଇ ଦେଇଛି। ଏବେ ମୋର ଚକୁଳିଟା ରେଡ଼ି ହେଇଗଲାଣି। ଆଉ ଏବେ ତାକୁ ଯିବା ଗରମ ଗରମ ପୁରା ଖାଇବା। ଯଦି ଚାହିଁବେ ଆପଣ ଟମାଟୋ ସସ୍ ଲଗେଇକି ଖାଇପାରିବେ, ଖାଲି ବି ଖାଇପାରିବେ, ଯେମିତି ବି ଖାଲି ଚଳିଯିବ। ଆମର 3 ଓଳି ସମୁଦାୟ ହେଇଥିଲା ଏଇ ଚକୁଳି ପିଠାଟା ରେଡ଼ି ହେଲା। ଏବେ ଯାଉଛି ଖାଇବା ପାଇଁ ଦେଇଦେବି। ଏ ଦେଖନ୍ତୁ କେତେ ସୁନ୍ଦରିଆ ଦେଖାଯାଉଛି ପିଠାଟା। ଆଉ ଆପଣ ଯେମିତି ଆମିଷରେ ଖାଆନ୍ତି ଅଣ୍ଡା, ସେମିତି ଦେଖାଯାଉଛି, କିନ୍ତୁ ଆମେ ତ ଭେଜ୍, କିନ୍ତୁ ହେଲେ ପିଠା ବହୁତ ଭଲ ଲାଗେ ଖାଇବା ପାଇଁ।
ବର୍ତ୍ତମାନ ସାର୍ ଖାଉଛନ୍ତି ମସଲା ଚକୁଳି, ମାନେ ଲଙ୍କା ଅଛି ସେଇଟା ତଳେ ତଳେ ପା। ଏଇଟା ଲଙ୍କା ଖାଇବ, ନିଅ ନିଅ, କେତେ ଲଙ୍କା ଖାଉଛ, ଖା, ଫ୍ରିରେ ଲଙ୍କା।
ଖାଲି ନେଇତି ଲଙ୍କା ଲଙ୍କା ଦେଖ, ସବୁ ମୋହରି ଡାହା ଉଠୁଛି। ଏଥିରେ ପଡ଼ିଛି ଆମର ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା। ଚକୁଳି ପିଠା ହେଇଛି। ତାଙ୍କ ପାଖରେ ଗୋଟେ ଏଣ୍ଡୁରି ଥିଲା। ଦେଖିବା, ଖାଇଦେବା, ଖାଇଦେବା ଟିକେ। ଆଉ ଖାଇବନି? ଭଲ ଲାଗୁଛି। ବିନା ତରକାରୀର ଚକୁଳି ଖାଇବା ଏଥର। ଆମର ଖିଆ 1:30 ଟାଇମ୍ ହେଲାଣି। ସେ ଯାଇ ଭିତରେ ଅଛି। ଆଜି ଆମର ଖାଲି କୋବି ତରକାରୀ କଲି। ତେଲ ରାନ୍ଧି ସାରିଲିଣି। ତେଲ ବହୁତ ବଢ଼ିଆ ହେଇଛି, ତେଲଟା ପୁରା ଅଛି। ଆଉ କାନ୍ଦିଆ ଝୋଳ ଭାତ ଉଡ଼ିବ, ମିଠା କାନ୍ଦିଆ। ଗୋଟେ ଖାଇଦିଏ ଆଗେ, ଦଳି ଦେଇଛି ପୁଣି। ଏ ସବୁ ଗଛ କାଟି ଦେଇଛ କି? ଖାଲି ଖାଇଦେନା, ଭାତ ସରିଯିବ। ଆଉ ଖାଇସାରେ।
କୁହାଯାଉ।
କୋବିଟା ବଢ଼ିଆ ହେଇଛି।
वाला च्यवनप्राश नहीं, गुड़ वाला झंडू च्यवनप्राश, झंडू च्यवनप्राश।
ଏବେ ତ ହେଇଗଲା 8:15। ଆଉ କଡ଼େଇ ପିଠାକୁ କ୍ଷୀର ଏନେ ମା ଝିଅ ଖାଇଦେବୁ। ସେ କଲାଣି ହିଁ ମେହେଁ କଲାଣି ବସିକିନା, କାହିଁକିନା ତା ବାପା ଆସିଛି ବାହାଘରିଆ, ଆଉ କିଛି ରୋଷେଇ କରିନାହିଁ।
ଚିନି ଆଉ ଟିକେ।
ଆହୁରି ଚିନି ଏତିକି হবে। ହେତେ ଚିନି ଦେଇଛି, ମିଠା ହେଇନି। ତୁ ଭାରି ମିଠା ଖାଉଛୁ, ତୋତେ ତାର ଅଲଗା କ୍ଷୀର ଦେଇଦେବି। ଆମର କଡ଼େଇରେ ଗୋଟେ ପିଠା କରିଦେଇଛୁ, ଖଣ୍ଡେ ରଖିଛୁ ନା, ମା ଝିଅ ଖାଇବୁ ଯାଉଛୁ। ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ଆଉ କାଲିଠୁ ଆମର କାମ ଷ୍ଟାର୍ଟ। କାଲି ସୋମବାର, କାଲିଠୁ କାମ ଷ୍ଟାର୍ଟ ହେଇଯିବ। ଘର ଦ୍ୱାର ଝାଡ଼ିବା, ଇଏ କରିବା, ସଫାସୁତୁରା ଏଇନା କରିବିନି ମୁଁ। ସଫାସୁତୁରା ଏଇନା ଶୁକ୍ରବାର ଦିନ ହିଁ ସବୁ କରିବି। ସଫାସୁତୁରା କରିବି, ଘର ଦ୍ୱାର ଝାଡ଼ିବି, ସବୁ କରିବି ଶୁକ୍ରବାର ଦିନ। ଖାଲି ଘର ଦ୍ୱାର କାଲି ଟିକେ, ସୋମବାର କାଲି କିଛି ଝାଡ଼ି ଝୁଡ଼ା ଦେବା। ଆଉ ପୁଣି ବୁଧବାର ସମୟ 2 ଦିନ ହେବନି। ଆଉ ଆମର ଆର ପାଳିଠୁ ସାରା ମଲା ଆମେ ଦେଖିବନି, ତୋତେ 18 ଟଙ୍କା କାହିଁ ଦେବି?
18 ଟଙ୍କା। ସିଆଡ଼ି ଦବ ଦେ।
ନାଇଁ ନାଇଁ, ସିଆଡ଼ି ବାଡ଼ି ଦେଖୁନି ଆମର। ଆଉ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା, ଗୁଡ୍ ନାଇଟ୍, ଟାଟା। ଘରେ ଶୋଇବୁନି, ଏଇଠି ଶୋଇବୁ। ମୋ ମୁହଁ ଦେଖିବୁନି ତ? ଠିକ ଅଛି, ତୋ ବାପାକୁ କହିଦେବୁ ସେ ମୋ ମୁହଁ ଦେଖିବ ନ କହିଛି।
ଏ ହେ ହେ।
ଆଜି ସେ ଆମର I ବାପା, ମୁଁ କାଖେଇ ପାରିବିନି ଲୋ। ଏଠି ଜାଗା ହବନି କି ଫାଙ୍କା ହବନି, ଏଠି କାଇଁ ଯାକୁ ଯିବ? ତାଙ୍କର କେବେ ଯିବୁନୁ। ସେ ତାଙ୍କର ଆଇଁଷିଆ ନ କର, ଚିକେନ ମିକେନ କରି ଯେତେ ଖାଇବା ପାଇଁ।
ମୁଁ ହାତ ଶୁଙ୍ଘି ଦେଇଛି, ମୋ ଦେହ ହାତ କଣ ହଉଛି?
ବାନ୍ତି ଲାଗିଲାଣି।
ଆଲୋ, ମୁଁ ତାକୁ ଭାବିକି ଆଇଲି, ମୁଁ କହିଲି ମୋ ଝିଆରୀ ଖାଇବ। ଆଉ ଯାଇଥିଲା ତୁ ଆଲୋ ତା ଯୋଗୁ ଗୋଟେ ଚଉପତା ଆଣେ, ସିଏ ଯୋଗୁକୁ ଆଣିକିଣି ଆଇଛି। ମୁଁ କହିଲି ସିନା କେକ୍ ଆଣିଛି, ଦେଖିଲା ବେଳକୁ ସିଏ ଚାଉମିନ। ଚାଉମିନରେ ସିଏ ଅଣ୍ଡା ପକେଇଛି, ଏଣେ ଯୋଉ ଚିକେନ ପକେଇଛି।
କୁକୁଡ଼ା
ସିଏ ପକେଇବାକୁ ମୁଁ କହିଲି ଅନା ପ୍ରସାଦ ବାଣ୍ଟି ଖାଇବ, ଅଳ୍ପ ବହୁତ ନ ଖାଇବ। ମୁଁ ଯେହେତୁ ଆଣିଛି, କହିଲି ବାଣ୍ଟିକି ଦେଇଦେବି। ଜଗନକୁ ଟିକେ ଦେଇଦେଲି, ସୁନ୍ଦରୀକି ଟିକେ ଦେଇଦେଲି, ମୋ ପୁଅ ପାଇଁ ଟିକେ ନେଲି। ମୋ ପୁଅ ଯେତିକି ଦେଖିଲା, କହିଲା ଆରେ ଅଣ୍ଡା ପଡିଛି, ତୁ ଯୋଉଠୁ ଆଣିଛୁ ଯା ସେଠି ଫେରେଇବୁ।
କଣ ଅଣ୍ଡା ଖାଇଥିଲି?
ସେ ଅଣ୍ଡା ଖାଇବନି, ଅଣ୍ଡା ଚାଉମିନ ଖାଇବନି। ଅଣ୍ଡା ପଡିଛି, ସେ ଖାଇବନି। ସିଏ ଦେଖିଲା ବେଳକୁ ମୁଁ କହିଲି ଆଉ ଜଗନୁ କଣ ଦେବି, ପୁଣି ସୁନ୍ଦରୀକି ଆଣିକି ଦେଇଦେଲି। ଇଏ ଆଜି ଖାଇଛି।
ନାଇଁ, ଦେଖୁନ।
ରେକର୍ଡ ହଉଛି କି ନା?
କିଏ ମାମାଲି ଖାଇଦେଲା?
ମାମାଲି କତିକି ଆଇଲା, ଆଲୋ ନାନା।